ବ୍ୟାଟସମ୍ୟାନଙ୍କ ଛକା ମୁଣ୍ଡରେ ବାଜି ରକ୍ତାକ୍ତ ହେଲେ ଫ୍ୟାନ୍ସ। ଗତକାଲି ଅପରାହ୍ନରେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ମ୍ୟାଚ୍, ଯାହାକି ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ଫାଷ୍ଟ ବୋଲିଂ କରିଥିଲେ। ଦିଲ୍ଲୀ କ୍ୟାପିଟାଲ ଫାଷ୍ଟ ବ୍ୟାଟିଂ କରି 4 ୱିକେଟ୍ ହରାଇ ବନାଇଥିଲା 257 ରନ୍। ତା ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 247 ରନ୍ରେ ଯାଇ ଅଟକିଥିଲା 9 ୱିକେଟ୍ ହରାଇ। ଦିଲ୍ଲୀ କ୍ୟାପିଟାଲ ଏହି ମ୍ୟାଚ୍କୁ 10 ରନ୍ରେ ଜିତି ନେଇଥିଲା। ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ 258 ରନ୍ ଟାର୍ଗେଟକୁ ପିଛା କରିବାକୁ ବାହାରିଥିଲା, ମୁମ୍ବାଇ ଇଣ୍ଡିଆନ୍ସକୁ ତିନୋଟି ବଡ଼ ଝଟକା ଲାଗିଥିଲା। ଟପ୍ ଥ୍ରୀ ଡଗ୍ଆଉଟ୍କୁ ଫେରିବା ପରେ ହାର୍ଦ୍ଦିକ ପାଣ୍ଡ୍ୟା 46 ରନ୍ର ପାରି ଖେଳି ମଧ୍ୟ ଆଉଟ୍ ହେଇଥିଲେ। ତାପରେ ଟିମ୍ ଡେଭିଡ୍ ଆଉ ତିଲକ ବର୍ମା ମୁମ୍ବାଇକୁ ପ୍ରେସର ସ୍ଥିତିରେ ହଟାଇବା ପାଇଁ 71 ରନ୍ର ପାର୍ଟନରସିପ୍ ତିଆରି କରିଥିଲେ। ଏହି ଯୋଡ଼ି ଖତରନାକ ଖେଳୁଥିଲା ବେଳେ ଟିମ୍ ଡେଭିଡ୍ ମାରିଥିବା ଛକା ଯାଇ ଷ୍ଟାଣ୍ଡରେ ଖେଳ ଦେଖୁଥିବା ଜଣେ ପ୍ରଶଂସକଙ୍କୁ ଆଘାତ ଦେଇଥିଲା, ଯିଏ ବଲ୍ ଧରିବାକୁ ଚେଷ୍ଟା କରିଥିଲେ ଏବଂ ରକ୍ତାକ୍ତ ହୋଇଯାଇଥିଲେ। 14ତମ ଓଭରର 5 ନମ୍ବର ବଲ୍ରେ ଖଲିଲ ଅହମ୍ମଦ ଏକ ସ୍ଲୋ ବଲ୍ ପକାଇଥିଲେ। ଟିମ୍ ଡେଭିଡ୍ ଏହାକୁ କାଉ କର୍ଣ୍ଣର ଆଡ଼କୁ ଏକ ବିଶାଳ ଛକା ମାରିଥିଲେ। ତାଙ୍କ ଆଡ଼କୁ ଆସୁଥିବା ବଲ୍କୁ ଦେଖି ଜଣେ ଦର୍ଶକ ଏହାକୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହା ବଦଳରେ ସେ ବଲ୍ଟି ଆସି ତାଙ୍କ ମୁହଁରେ ବାଜିଥିଲା। ସେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ନିଜ ହାତରେ ଗୁଡ଼ାଇ ରଖିଥିଲେ। ଶେଷରେ ସୁରକ୍ଷାକର୍ମୀ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ନେଇଥିଲେ। ମ୍ୟାଚ୍ ସରିବା ପରେ ଦିଲ୍ଲୀ କ୍ୟାପିଟାଲ ଏକ୍ସରେ ଏକ ପୋଷ୍ଟରେ କରି ଲେଖା ହେଇଥିଲା, "ବଲ୍ ଧରିଥିବା ସମୟରେ ଆହତ ହୋଇଥିବା ପ୍ରଶଂସକଙ୍କୁ ଶୀଘ୍ର ରିକଭରି ପାଇଁ ଆମେ କାମନା କରୁଛୁ।" ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।